ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର, ମୁଁ ସୁନିତା, ସୁନିତା ହୋମ୍ କିଚେନକୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ସୁଜି ନଡ଼ିଆ କାକରା ମୁଁ ବନେଇବି। ଗୋଟେ ପ୍ଲାଷ୍ଟିକ୍ ବାଉଲରେ ମୁଁ ଗୋଟେ ଗିନା ମୁଁ ସୁଜିକୁ ନେଇଛି। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ମୁଁ 2 ଗିନା ମୁଁ ପାଣି ନେଇଛି। ମାନେ ଗୋଟେ ଗିନା ସୁଜିକୁ 2 ଗିନା ପାଣି ମୁଁ ନେଇଛି। ଏଠି ପାଣିରେ ମୁଁ କିଛି ପାନ ମଧୁରୀ ମୁଁ ଦେଇଛି, କିଛି ରିଫାଇନ୍ ଅଏଲ୍କୁ ଦେଇଛି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଏଠି ପକାଇ ନେଇଛି। ତାପରେ ଯେତିକି ସୁଜି ଆମେ ନେଇଥିବା, ତା'ର ଅଧା ଚିନିକୁ ଆମେ ଦେବା। ଆଉ ଫ୍ଲେଭର୍ ପାଇଁ ଆଉ କ୍ରିସ୍ପି ହେବା ପାଇଁ, ଭଲ ଡୋଟି ବନେଇବା ପାଇଁ ଆମେ ଦେଶୀ ଘିଅ ଆଡ଼୍ କରିବା। ଏଥିରେ ପାଣି ଫୁଟି ଆସିଲାଣି। ଆମେ ଧୀରେ ଧୀରେ ଆମେ ପକାଇକି ଗୋଳି ନେବା। ଆମର ଗୋଟେ ଡୋଟି ଆମେ ବନେଇ ନେବା। କେଉଁ ଜାଗାରେ ବି ସୁଜି ଆଉ ପାଣିକି ଆମେ ଯଦି ସମାନ ଭାବରେ ଆମେ ଯଦି ନେଇଥିବା, ମେଜରମେଣ୍ଟ ଠିକ୍ ଥିଲେ ଆମର ପରଫେକ୍ଟ ଭାବେ ବନିଯିବ ଆମର ଜନ୍ତୁଣି। ଗୋଟେ ବଡ଼ ନଡ଼ିଆଟି ମୁଁ ନେଇଛି। ଏଥିରେ ପନିକି ସାହାଯ୍ୟରେ ବା ଗ୍ରାଇଣ୍ଡର ସାହାଯ୍ୟରେ ସେଥିରେ କରିନେବା ବା ଗ୍ରାଇଣ୍ଡର କରିନେବା। ଏ ନଡ଼ିଆରେ ଚିନି ଆଡ଼୍ କରିବା। ଚିନି କମ୍ ଅଧିକ ଆପଣଙ୍କ ଅନୁସାରେ କରିପାରିବେ। ଆଉ ସେଥିରେ ଫ୍ଲେଭର୍ ପାଇଁ ଗୁଜୁରାତି ଆଡ଼୍ କରିବା। ମିଡ଼ିୟମ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ନଡ଼ିଆକୁ ଭାଜି ନେବା। ଏ ତ ପରଫେକ୍ଟ ଭାବରେ ବନିଯାଇଛି, ହାଲକା ବ୍ରାଉନ୍ କଲର୍। ଜନ୍ତୁଣି ଆଉ ନଡ଼ିଆକୁ ଭାଜିଲା ପରେ ମୋ ଶାଶୁ ଆଉ ନଣନ୍ଦ ସେଥିରେ ମୁଁ କାକରା ସବୁତକ ଘଡ଼ି ନେଇଛନ୍ତି। ଆଉ ତାପରେ ମୁଁ ଫେସ୍ ମୁଁ ଦେଖେଇ ପାରିନି ସେମାନଙ୍କର, ମୁଁ ଭିଡ଼ିଓ କରିନି। ଆଉ ପରଫେକ୍ଟ ଭାବରେ ଡୋଟି ବନିଥିଲା। ତ ଦଳାଦଳି କରିକିରି ସେ ପୋର ଦେଇକିନା କାକରା ପୁରା ସବୁତକ ବନେଇ ସାରିଛନ୍ତି। ମୁଁ ସେଥିରେ ମୁଁ ଗୋଟି ଗୋଟି କରି ଛାଣି ନେଇଛି। ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ଯିଏ ବି କରନ୍ତୁ କାକରା ପିଠା, କାକରା ପିଠା ଛାଣିଲା ବେଳେ ଆପଣମାନେ ଖସେଇକିନା କରେଇରେ ପକାଇବେ। ଡାଇରେକ୍ଟ ସିନ୍ ଯଦି ପକାଇଦେବେ, ହାତକୁ ଛିଟିବ ବା ମୁହଁକୁ ଛିଟି ଯାଇପାରେ। କଞ୍ଚା କାକରା ପିଠା ଧୀରେ ଧୀରେ ହାଲକା ଛାଡ଼ିବାକୁ ଚେଷ୍ଟା କରିବେ। ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ସୁଜିର କାକରାଟି ବନାନ୍ତୁ ଆଉ ନିଶ୍ଚୟ ଭାଇକି ରାକ୍ଷୀ ପିନ୍ଧାନ୍ତୁ। ଆଉ ବାହାର ମିଠା ସହିତ କିଛି ଘରୋଇ ବି ମଧ୍ୟ ଆପଣଙ୍କ ହାତ ତିଆରି କାକରା ପିଠା ନିଜେ ବନାନ୍ତୁ, ଭାଇଙ୍କି ଖୁଆନ୍ତୁ, ଭାଇଙ୍କ ମନ ଜିତନ୍ତୁ। ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଛୋଟ ହଉ ବା ବଡ଼ ହଉ, ଛୋଟ ଗିଫ୍ଟଟି ଭଉଣୀଙ୍କୁ ଉପହାର ଦିଅନ୍ତୁ। ଭଉଣୀ ଖୁସିରେ ରହିଲେ ଆପଣ ନିଶ୍ଚୟ ଖୁସିରେ ରହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।